पंगा नहीं ତୁଇ साला बहुत बड़ा भूल करलू बे, क्योंकि हमारी का नाम खुर्शीद आलम, अपनी नाम गोली। बकरी काटी बात हवा। ये बंदूक नहीं, हाथ में धरता है छुरी। मैं बोलता हूँ अल्लाह अल्लाह और तुम बोलते हो जगन्नाथ हरि। अबे साला इंस्पेक्टर, ତୁ କଣ ଭାବିଛୁ ବେ? ଏ ଆଲମର ଗୁରୁଟକୁ ଅଟକେଇ ତୁଇ ସାଲାଟା ବଞ୍ଚିଯିବୁ? କେବେ ନୁହଁ ବେ। ଆଜି ତତେ ପାଇଛି ମାନେ ଶଳା ତୋ ବକରି କାଟିଲା ଭଳିଆ କାଟିଦେବି ବେ।
ଆବେ, ସାହସ ଅଛି ତ ମୋ ହାତ ଖୋଲିକି ଦେଖ। ତତେ ଯେମିତି ମୁଁ କିମ୍ବା ନାମ ଲାଗିଛି। ମୁଁ ଇନ୍ସପେକ୍ଟର ବିନୋଦ କୁମାର ସ୍ୱାଇଁ। ଆବେ ଏ ପଠା, ଏ ପଠା, ମରିବାକୁ ମୁଁ ଟିକେ ବି ଡରୁନି। ଏ ଗୋଟାଏ ବିନୋଦ କୁମାର ମଲେ ହଜାର ହଜାର ବିନୋଦ କୁମାର ଜନ୍ମ।
କବେ?
ଆବେ ରହ ବେ। ମାର ଆସି। ଆବେ ମାର ବେ। ମା କ୍ଷୀର ଯଦି ପିଇଛୁ ଆସି ମାର। ମାର ବେ।
ଏ ସାଲା ଇନ୍ସପେକ୍ଟରଟାକୁ ପକଡ଼ ବେ। ଏ ସାଲାଟା ବହୁତ ଖତରନାକ। हाँ, हेलो, हाँ, क्या क्या? हाँ, ठीक है, ठीक है। ଏଇ ସାଙ୍ଗେ ସାଙ୍ଗେ ସାଫ କରି ଦଉଛି। ଏ କୁଲୁ, ଏ ମୁଜି, ଏ ସାଫ କର, ଜଲଦି ଜଲଦି ସାଫ କର। ବାବୁ!
ଜି ଆବ୍ବାଜାନ।
ଆରେ ଏ ବାବୁ!
ଜି।
ଏ ପାନି ବାଲ୍ଟିଟା ନେଇକି ଆଇଲୁ।
ଜି ଆବ୍ବୁ।
ଆରେ ଶୁଣ, ତା ସହିତ ଛପଟା ବି ନେଇକି ଆଇଲୁ।
ଜି ଆବ୍ବାଜାନ।
ଆରେ ଖୁନ ଗୁଡ଼ାକ ପଡ଼ିଛି ଯୋଉ ସାଫ କରିବାର ଅଛି ନା?
ଜି ହଁ।
ଆ ଜଲଦି ଆରେ। ହଁ ବେଶ।
अल्लाह अकबर, मोहम्मद रसूलुल्लाह। अल्लाह अकबर, मोहम्मद रसूलुल्लाह।
ବିଶ୍ୱାସ ଏ ହଉଛନ୍ତି ମୋ ଆବୁଜା।
ବେବି, ତାମାନେ ତମେ ହଉଛ ମୁସଲମାନ?
ହଁ, ମୁସଲମାନ, ସଚ୍ଚା ମୁସଲମାନ।
ହେଲେ ବେବି, ତମେ ମୁସଲମାନ ବୋଲି ମତେ ତ ଆଗରୁ କେବେ କହିନଥିଲ।
For your kind information, young man. ଆରେ କିଏ କଣ କେବେ ଇନଫର୍ମେସନ ଦିଅନ୍ତି? କେବଳ ମେଡିସିନ କମ୍ପାନୀ ବାଲା ହିଁ ଇନଫର୍ମେସନ ଦିଏ। କ୍ୟୁଁକି ମେଡିସିନ ଖାଇଲା ବାଲା ଲୋକ ଭଲସେ ଦେଖି କରି ପଢି କରି ମେଡିସିନ ଖାଇବ। ହେଲେ ତମେ ତ କିଛି ନ ବୁଝି କିଛି ନ ସୁଝି ବିକଳିଆ ପ୍ରେମିକ ପରି ପ୍ରେମ ଆଡ଼କୁ ଡେଇଁ ପଡ଼ିଲ। ଏବେ ଆଶ୍ଚର୍ଯ୍ୟ ହେଲେ କାଣ ହବ?
କିନ୍ତୁ ଭାଇଜାନ ଇଏ
କାମ ନଥିଲେ ବାବର କୁଆଡେ ଯାଏନି। ପାଣି ବୁଲାଇଲା, ହାତରେ ଝାଡୁ ଆଉ ବାଲ୍ଟି ଧରି ଚାଲି ଆସିଲି, କ୍ୟୁଁକି ଧୁଲ ଗୁଡାକ ସାଫ କରିବାର ଅଛି ନା। ଏ ବାବୁ, ଆରେ ଘୁଞ୍ଚି ଯା, ତୋ ପାଦ ତଳେ ତାଜା ତାଜା ଖୁନ ଗୁଡାକ ପଡିছে। ହଁ, ଏବେ ଏବେ ମାଲିକ ଗୋଟେ ଇନ୍ସପେକ୍ଟରକୁ ଟୁକୁଡ଼ା ଟୁକୁଡ଼ା କରି କାଟି ପକାଇଲା।
ହେ ଭଗବାନ, ପୋଲିସ ଆସିଲେ ମୁଁ ଫସିଯିବି। ତା ଆଗରୁ ମୁଁ ଚାଲିଯିବି, ଚାଲିଯିବି ଏଠୁ ଚାଲିଯିବି
କୁଆଡେ ଚାଲି ଯାଉଛ? କହିଯା।
ଆମ ଘରକୁ।
ହେଲେ ଆମ ପ୍ରେମ?
ପ୍ରେମ ପ୍ରେମ ଶବ୍ଦଟା ତମ ମୁହଁରେ ଶୋଭା ପାଉନି ବେବି। ଛି, ଏଇଥିପାଇଁ ମୋ ଦେବତା ସମାନ ବାପା, ସ୍ନେହର ସାତ ସମୁଦ୍ରକୁ କାନିରେ ଗଣ୍ଠି ପକେଇ ରଖିଥିବା ମୋ ବୋଉ, ରାମଚନ୍ଦ୍ର ଭଳି ବଡ ଭାଇକୁ ପୂଜା କରୁଥିବା ମୋ ସାନ ଭାଇ ସାନ ଭଉଣୀ, ଆଉ ସବୁ ପରେ 100 ଜନ୍ମର ପୁଣ୍ୟକୁ ଅଣ୍ଟିରେ ରଖି ମୋ ସାଥୀ ଦେଇଥିବା ମୋ ସ୍ତ୍ରୀ, ସେଇମାନଙ୍କୁ ପର କରି ମୁଁ ତମରି ପାଖକୁ ଆସିଥିଲି।
ବିଶ୍ୱାସ।
ଅବିଶ୍ୱାସ, ମୋ ବିଶ୍ୱାସରେ ବିଷ ଦେଇ ଅବିଶ୍ୱାସର ଜହର ଢାଳି ଦେଇଛ ତମେ। ଛି, ତମ ମୁହଁ ଦେଖିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା।
ଠିକ ଅଛି, ଗଲା ପୂର୍ବରୁ ମୋ ଫୋନରେ ଥିବା ଫଟୋ ଗୁଡାକ ଭଲ ଭାବରେ ଦେଖିନେ।
ବେବି, ପ୍ଲିଜ ପ୍ଲିଜ ବେବି, ଏସବୁକୁ ତମେ ଡିଲିଟ କରିଦିଅ।
ମୋ ବେଟି ସହିତ ରାତି କଟେଇ ତା ଇଜ୍ଜତକୁ ଖିଟପିଟ କରିଛୁ। ଶଳାକୁ ବକରି କାଟିଲା ଭଳିଆ କାଟିଦେବି ବେ।
ହଁ, କାଟିଦିଅ ମତେ, ମାରିଦିଅ ମତେ। ମୋ ଦେହକୁ ଯେତେ ଖଣ୍ଡ କରି କାଟିଲେ ବି ମୋର ସେ କଥା ମୁଣ୍ଡ ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଏବେ ଘରକୁ ଯିବି, ଆଉ ତମେ ବାପ ଝିଅ ଦିଟା ଯାକ କଣ କରିବା କଥା କର।
ସେଇଠି ଯାଅ ବିଶ୍ୱାସ ମିଶ୍ର, ତମେ ଘରେ ପହଞ୍ଚିବା ପୂର୍ବରୁ ଏ ଫଟୋ ଗୁଡାକ ହ୍ୱାଟ୍ସଆପରେ ତମ ଘରେ ପହଞ୍ଚି ସାରିଥିବ। ଖାଲି ସେତିକି ନୁହଁ, ଇନଷ୍ଟାଗ୍ରାମ ଫେସବୁକରେ ଏ ଫଟୋ ସବୁ ଭାଇରାଲ ହେଇସାରିଥିବ।
ଆଉ ତାପରେ ବ୍ରାହ୍ମଣ ସମାଜର ଲୋକମାନେ ତୋ ବାପାକୁ ଏକ ଗରିଆ କରିଦେବେ ବେ, ଏକ ଗରିଆ।
ଆଉ ତାପରେ ପୋଲିସ ତମକୁ ଆରେଷ୍ଟ କରି ଜେଲ ପଠାଇଦେବ।
ହଁ, ପଠେଇ ଦିଅ ଯେ, ହେଇଯାଉ ମତେ ଫାଶୀ। ଆଇନ କାନୁନକୁ ମୋର ଭୟ ଅଛି, ତଥାପି ତମ ଭଳି ଗୋଟେ ବିଧର୍ମୀ ସହିତ ସଂସାର କରିବାର ପ୍ରଶ୍ନ ଉଠୁନି।
ଓକେ, ତାହେଲେ ଜେଲ ଯିବାକୁ ରେଡି ହେଇଯାଅ। ତମେ ଜେଲ ଗଲା ପରେ ତମ ବାପା ବୋଉ ନିନ୍ଦା ଅପବାଦ ସହି ନ ପାରି ଆତ୍ମହତ୍ୟା କରିଦେବେ।
ଆଉ ତାପରେ ଆଉ ତାପରେ ତୋ ଭଉଣୀକି ଉଠେଇ ନେଇ ଭୁବନେଶ୍ୱର ବାଳି ସାହିରେ ମୁଁ ବିକି ଦେବି।
ଏ ପଠାନ, ମାରିଦେବି, ମାରିଦେବି।
ଏ ଶୁଣ କଲାମ, ସେ ବିଶ୍ୱାସ ମିଶ୍ର ଘରକୁ ଯାଇ ତା ବାପା ଭାଇ ସମସ୍ତଙ୍କୁ ବକରି କାଟିଲା ଭଳିଆ କାଟି ପକାଇବୁ। ଏ ଖାଲି ସେତିକି ନୁହଁ, ତା ବିବି ଆଉ ତା ବେହେନକୁ ଏଠିକି ଉଠାଇ ନେଇ ଆସିବୁ। ଓକେ? Yes baby. ନେ ବାପା, ପ୍ୟାରକା।
ମୁଁ ଆଜି ବୁଝୁଛି, ଜାଣି ଶୁଣି ମତେ ଫସେଇ ଦିଆଯାଇଛି।
ହଁ, ଠିକ ବୁଝିଛ, ଲେକିନ ଡରିରେ।
ଏ ଭାଇଜାନ, ବକବାସ ବନ୍ଦ କର।
ମୁଁ ବକବାସ କରୁନି, ମୁଁ ସତ କଥା କହୁଛି। ମୁଁ ଜାଣିଛି ତୁ ଏଇଥିରେ ସବୁବେଳେ ଫାଷ୍ଟ। ତୋ ସାଥିରେ ଯିଏ ପଙ୍ଗା କଲା ସେ ତିନି ପାଞ୍ଚରୁ ଗଲା। ଏଠି ଘାଇଲା ହୁଏ ଭିଲେନ ନୁହଁ, ଘାଇଲା ହୁଏ ହିରୋ। ଭାଇ ହୁଏ ଭଗାରୀ, ମା ସାଜେ ପାଗେଳି, ଆଉ ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ଆଉ ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ବେଟି।
ଏ ବାବା, ଆବେ ଖର୍ଚ୍ଚ, ଆବେ ଖର୍କୁଚ ସାଲାଟା ବହୁତ ବଡ।
जी हाँ मालिक, जी हाँ।
କୁହ, କଣ ଚିନ୍ତା କଲ? ଏଠି ରହିବ ନା ଜେଲ ଯିବ?
ଓହୋ, ଆମ କଥା ମାନିବ ନା ପରିବାରକୁ ମରିବା ପାଇଁ ବାଧ୍ୟ କରିବ?
କିନ୍ତୁ କାହିଁକି, କାହିଁକି ବେବି? କି ଭୁଲ କରିଛି ମୁଁ ତ ମଧ୍ୟ ଜାଣେ।
ଭୁଲ ତୁ କରିଦେବେ, ଭୁଲ କରିଛି ତ ବୋପା। ସାଲାକୁ ବହୁତ ବୁଝେଇଲି, ଲେକିନ ସାଲା ଜମାରୁ ମାନିଲାନି। ଜଗନ୍ନାଥ ମନ୍ଦିର ପାଇଁ କେସ୍ ଲଢିଲା, ଶେଷରେ ମୋ ଆଲ୍ଲାକୁ ହରେଇବାକୁ ପଡିବ। କେସ୍ର ଡିସିସନଟା ସିନା ଏବେ ବାହାରିଲା, ହେଲେ 6 ମାସ ଆଗରୁ ଜାଣିଛି ସେ କେସ୍ଟା ଆମ ଫେଭରେ ଯାଉନି।
ବାସ୍, ସେଇଥିପାଇଁ ଆମେ ବାପ ବେଟି ମିଶି ଗୋଟେ ପିଲାନ କଲୁ, ପିଲାନ।
ଆଉ ସେଇ ପ୍ଲାନରେ ତମେ ମତେ ବଳି ପକେଇଦେଲ ନା?
ସାଲା ଏମିତି ପ୍ଲାନ୍ ପକେଇଲି ଯେ ଧର୍ମ ବଦଳି ମୁସଲମାନ ହବ ମୁସଲମାନ। ଆଉ ତୋର ସେ ଜଗନ୍ନାଥର ଜାଗା ମୋର ହବ, ଆଉ ତୋରି ଘରେ ତୋରି ହାତରେ ପୂଜା ପାଉଥିବା ସେ ଜଗନ୍ନାଥକୁ ମୁଁ ସମାଧି ଦେଇଦେବି, ସମାଧି। ଆଉ ସେଇ ସମାଧିରେ ମୁଁ ଗୋଟିଏ ମସଜିଦ କରିବି, ମସଜିଦ।
ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ? ଛୁଇଁଦେଲେ ଝାଉଁଳି ପଡେ। ହେଲେ ତାକୁ ଏ ଲୋକମାନେ ଦେଖି ଭାବନ୍ତି ଲାଜକୁଳି ଲତାଟା ମରିଗଲା। ହେଲେ କିଛି ମୁହୂର୍ତ୍ତ ପରେ ସେଇ ମରି ବଞ୍ଚିବାର ଅଭିନୟ କରୁଥିବା ଲାଜକୁଳି ଲତାଟା ପୁଣି ଜି ଉଠେ। ତାକୁ ମରି ବଞ୍ଚିବାର ଶକ୍ତି ମୋ ଜଗନ୍ନାଥ ଦେଇଛି। ତମେ କଣ ତାକୁ ସମାଧି ଦେବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା କେମିତି ଶୁଖି ମରି ଯାଇଛି। ହେଲେ କିଛି ଘଣ୍ଟା ପରେ ସେଇ ଶୁଖିଲା ନଈର ସୁଅ କୂଳ ଲଙ୍ଘି ଯାଏ, ନଈକୁ ଓଦା ଶୁଖିଲା କରିବାର ଶକ୍ତି ମୋ ଜଗନ୍ନାଥ ଦେଇଛି, ତମେ କଣ ତାକୁ ସମାଧି ଦବ?
ବନ୍ଦ କର ସାଲା।
କୁମ୍ଭୀର ଗାଈଟାକୁ ଗିଳିଦେଲା ବୋଲି ସେ ଗାୟାଳ ପିଲାଟା ଭାବେ। ଭୋକ ବିକଳରେ କୁମ୍ଭୀରଟା ସିନା ଗାଈଟାକୁ ଗିଳିଦେଲା, ହେଲେ ସେ କୁମ୍ଭୀରର ମଳତ୍ୟାଗ ନଥିବାରୁ ସେଇଠି ମଲାଙ୍କ ପରି ପଡ଼ିଗଲା। ହେଲେ କିଛି ମୁହୂର୍ତ୍ତ ପରେ ସେଇ କୁମ୍ଭୀରଟା ତା ପାଟି ପଟେ ବାନ୍ତି କରି ମଳତ୍ୟାଗ କରି ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଲା। ଯୋଉ ପଟେ ଖାଇବ ସେଇ ପଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ଦେଇଛି, ତମେ କଣ ତାକୁ ସମାଧି ଦବ? ପୂର୍ଣ୍ଣମୀର ସନ୍ଧ୍ୟା, ଅମାବାସ୍ୟାର ଅନ୍ଧକାର, ଏ ଆକାଶର ସ୍ରଷ୍ଟା, ଜନ୍ମ ମୃତ୍ୟୁର ସ୍ରଷ୍ଟା, ଜଗତର ନାଥ ମୋ ଜଗନ୍ନାଥ। ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପାରିବନି, ପାରିବନି। ମୋ ଜଗନ୍ନାଥଙ୍କୁ ମାରିବା ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବାର କଳାକାର ମତେ ବେଶ ଭଲ ଭାବରେ ଜାଣ, क्योंकि हमारी का नाम खुर्शीद आलम, लवली नाम खुरी। बकरी का डिब्बा धंधा हमारा, ये बंदूक नहीं, हाथ में धरता है छुरी। अब से तू बोलेगा अल्लाह अल्लाह और भूल जाएगा जगन्नाथ हरी। ए गुलाम, ए मुजी, अबे कहाँ गए हो रे? अरे आओ रे, ए साला जारोज को मुसलमान बनाने के लिए सामान लाओ रे। अबे आओ बे साल, ये पकड़ो बे साले को।
मोहम्मद रसूलुल्लाह अकबर, अल्लाह अकबर, मोहम्मद रसूलुल्लाह।
अबे सुनो, इसको जैसे हिंदू से मुसलमान बनाया, हर एक हिंदू को एक ना एक दिन मुसलमान बना दूंगा, मुसलमान। आज से तेरा नाम होगा विश्वास मिश्र नहीं, बशीर खान होगा, बशीर खान। ये बोल दे इस्लाम जिंदाबाद। बोल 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 बोल।
ଇସଲାମ ଜିନ୍ଦାବାଦ।
ए, बोल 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 बोल।
ପାକିସ୍ତାନ ଜିନ୍ଦାବାଦ बोल बे।
ପାକିସ୍ତାନ ଜିନ୍ଦାବାଦ।
फिर से बोल, फिर से बोल, फिर से बोल। हिंदुस्तान मुर्दाबाद।
ଖୁସି। ତମେ ଇସଲାମ ଜିନ୍ଦାବାଦ କହିଲ, ମୁଁ ଜିନ୍ଦାବାଦ କଲି। ତମେ ପାକିସ୍ତାନ ଜିନ୍ଦାବାଦ କହିଲ, ମୁଁ ପାକିସ୍ତାନ ଜିନ୍ଦାବାଦ କଲି। ହେଲେ ମୋ ହିନ୍ଦୁସ୍ତାନ ଜିନ୍ଦାବାଦ ଥିଲା, ଜିନ୍ଦାବାଦ ଅଛି, ଜିନ୍ଦାବାଦ ରହିବ। ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ। ଶୁଣ, ତମମାନେ କଣ ଭାବୁଛ ମତେ ଲୁଙ୍ଗି ପିନ୍ଧେଇ, ଟୋପି ପିନ୍ଧେଇ, ଗୋମାଂସ ଖୋଇଦେଲେ ମୁଁ ମୁସଲମାନ ହେଇଯିବି? ନାଇଁ, ଏ ଦେହଟାକୁ ତମମାନେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥଙ୍କର ଥିଲା, ଆଜି ଜଗନ୍ନାଥଙ୍କର ଅଛି, ମଲା ଯାଏ ଜଗନ୍ନାଥଙ୍କର ରହିବ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ ତୁମେ।
ଆବେ ଶୁଣ, ମଲା ଯାଏ ତୁ ଚୋରି ପସ୍ତାଇବୁ। ଆଜିଠାରୁ ଏ ଘରଟା ହେଇଗଲା ତୋ ପାଇଁ ଗୋଟେ ମୁସଲମାନ ଘର। ଏଠି ଯାହା ସବୁ ହବ ମୋ ଇଶାରାରେ ହବ। ଆବେ ହାତ।
Baby,
Yes, baby. ନେ ବାବା, ବ୍ୟାଗଟା।
ବେବି, ହେ ଜଗନ୍ନାଥ, ଆରେ କାହିଁକି ମତେ କଲବଲ କରି ମାରୁଛ? ଆରେ ମାରୁଛ ଯଦି ମତେ ଜୀବନରୁ ମାରିଦଉନ କାହିଁକି? କି ଭୁଲ କରିଛି ମୁଁ ମୋ ଜୀବନରେ? ମୋ ବୋଉ କହୁଥିଲା ମୋ ସ୍ତ୍ରୀ ହାତରୁ ଶଙ୍ଖା, ତା ଗଳାରୁ ମଙ୍ଗଳସୂତ୍ର ଆଉ ତା ମଥାରୁ ସିନ୍ଦୁର ପୋଛି ଦେଇଛି ବୋଲି ମୁଁ କୁଆଡେ ପାପ କରିଛି। ଆଉ ଆଜି ସେଇ ପାପର ଫଳ ମୁଁ ଭୋଗୁଛି। ମୁଁ ଯିବି ମୋ ସ୍ତ୍ରୀ ପାଖକୁ, ମୁଁ ଯିବି, କରିଥିବା ପାପର ମୁଁ ପ୍ରାୟଶ୍ଚିତ କରିବି। ତା ପାଖକୁ ଯାଇ ତା ଗୋଡ଼ ହାତ ଧରି ତାକୁ ନେହୁରା ହେବି। ଯିବି, ଯିବି, ମୁଁ ଯିବି, ଯିବି, ଯିବି।
ହେଲେ ମୋ ବର୍ଷା କୋଉଠି? କୋଉଠି ମୋ ବର୍ଷା?